ସତରେ ମହାନ ପଲ୍ଲବୀ। ଶେଷରେ ସତକୁ ସତ ତମେ ମୋ ମାଆଙ୍କ ହୃଦୟ ଜିତିଗଲ। ତମକୁ ପତ୍ନୀ ଭାବେ ପାଇ ମୋ ଜୀବନ ଧନ୍ୟ ହେଇଗଲା ଆଜି। I am proud of you, Pallavi.
ଆରେ ଭାଇ, ଏମାନେ ଏଠି ହାତରେ ମେହେନ୍ଦି ଲଗେଇ ନାରୀ ମହଲ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଆମେ ଆଉ ଠିଆ ହେଇ ଦେଖିବା ଛଡ଼ା ଆଉ କ'ଣ କରିବା?
ପଲ୍ଲବୀ, ମେହେନ୍ଦି ଆଣ୍ଟି ତୋତେ ସବୁବେଳେ ଭୁଲ ବୁଝି ଆସିଛନ୍ତି, କିନ୍ତୁ ତୁ ଆଜି ପ୍ରମାଣ କରିଦେଲୁ ତୁ ଠିକ୍ ଆଉ ମେହେନ୍ଦି ଆଣ୍ଟି ସବୁବେଳେ ଭୁଲ। ତୋ ପାଇଁ ଆଉ ଆଦର୍ଶ ଜିଜୁଙ୍କ ପାଇଁ ଆମ ବିଜନେସ୍ ବହୁତ ଭଲରେ ଚାଲିଛି। ତୋ ପାଇଁ ଆମ ସମସ୍ତଙ୍କୁ ବହୁତ ଗର୍ବ ଲାଗୁଛି।
ଆଦର୍ଶ ତମ ପତ୍ନୀ ଆଉ ଏ ଘରର ବୋହୂ ହିସାବରେ ଆଜି ମୋତେ କେତେ ସମ୍ମାନ ମିଳୁଛି। ମୋ ଜୀବନରେ ପୁଣି ଏତେ ସୁଖ ମିଳିବ, ମୁଁ ତ ଏକଥା କେବେ ସ୍ୱପ୍ନରେ ବି ଭାବିନଥିଲି।
ତମ ସମସ୍ତଙ୍କୁ ଦେଖି କାହିଁକି କେଜାଣି ମୋର ବି ମୋ ହାତରେ ମେହେନ୍ଦି ଲଗେଇବାକୁ ଇଚ୍ଛା ହେଉଛି।
ଚୁପ୍ କର ମାଇଚିଆ କୋଉଠିକାର।
ଆରେ ବାବା, ତମେ ଟିକେ ଜଲ୍ଦି ଜଲ୍ଦି ଏ ମେହେନ୍ଦି ଲଗେଇବା ସାର। ମତେ ପୁଣି ସେପଟେ ପଲ୍ସକୁ ରେଡି କରିବାକୁ ପଡ଼ିବ। ଆଉ ବ୍ୟୁଟିସିଆନ୍ ସେପଟୁ ଅଲରେଡ଼ି ବାହାରି ଆସିଲାଣି।
ମାମା, ଆପଣଙ୍କ ହାତରେ ମେହେନ୍ଦି ସରିଲା।
ଖୁଡ଼ି, ମୁଁ ଯାଇ ଦେଖିକି ଆସୁଛି ପଲ୍ଲବୀ ରେଡ଼ି ହେଲେ କି ନାହିଁ।
ଠିକ ଅଛି, ଯା।
ୱାଓ ମାୟା, ତମେ ତମ ବୋହୂ ପାଇଁ ଏତେ ବଡ଼ ପାର୍ଟି ରଖିବ, ମୁଁ କେବେ ବିଶ୍ୱାସ କରିନଥିଲି। ତମେ ସେ ମିଡ଼ିଲ୍ କ୍ଲାସ୍ ଝିଅକୁ ତମ ବୋହୂ ବୋଲି କେମିତି ଗ୍ରହଣ କରିପାରିଲ?
ମିସେସ୍ ରଥ, ଆପଣ ଭୁଲି ଯାଆନ୍ତୁନି ଯେ ସେ ମହାପାତ୍ର ଖାନଦାନର ବୋହୂ। ମୋ ଘରକୁ ଆସି ମୋ ସାମ୍ନାରେ ମୋ ବୋହୂକୁ ଇନସଲ୍ଟ କଲେ ଜମା ବି ଭଲ ହବନି।
ଭାଇ, ୟା ଭିତରେ ଭାଉଜ କେତେ ବଦଳି ଯାଇଛନ୍ତି ନାହିଁ? ଦିନ ଥିଲା ସେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ପଲ୍ଲବୀକୁ ଇନସଲ୍ଟ କରିବା ପାଇଁ ଗୋଟେ ବି ସୁଯୋଗ ଛାଡ଼ୁନଥିଲେ, କିନ୍ତୁ ଆଜି ସେଇ ଦିନ ଆଉ ଏଇ ଦିନ ଭିତରେ ଆକାଶ ପାତାଳ ଫରକ।
ଏସବୁ ପଲ୍ଲବୀ ପାଇଁ ହେଇପାରିଛି। ତା ମା ପାଖରୁ ଶିଖିଥିବା ସଂସ୍କାରକୁ ନ ଭୁଲି ଅପାଙ୍କର କାଇଦା କଟକଣା ସବୁ ସେ ଶିଖିପାରିଛି, ଆଉ ଖାସ୍ ସେଇଥିପାଇଁ ଶେଷରେ ଦିଦିଙ୍କ ହୃଦୟ ଜିତି ପାରିଛି।
ହଁ ବିନୋଦ, ତୋ ଭାଉଜ ପାଖରେ ଚେଞ୍ଜେସ୍ ଦେଖି ମୁଁ ବି ତ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି।
ମତେ ଲାଗୁଛି ତୋ ଭାଉଜକୁ ଆଜି ପର୍ଯ୍ୟନ୍ତ ମୁଁ ଠିକସେ ଚିହ୍ନି ପାରିଲିନି।
ଏଇ ତ ପଲ୍ଲବୀ ଆସିଲାଣି।
ମିସେସ୍ ମହାପାତ୍ର, ଆପଣଙ୍କ ବୋହୂ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଦର୍ଶ ଆଉ ପଲ୍ଲବୀଙ୍କ ଯୋଡ଼ି ସତରେ ମାୟା ବହୁତ ସୁନ୍ଦର ଲାଗୁଛି।
ଆପଣ ଠିକ୍ କହିଛନ୍ତି, ମହାପାତ୍ର ଖାନଦାନର ବୋହୂ ସବୁବେଳେ ସମସ୍ତଙ୍କ ଆଖିକି ସୁନ୍ଦର ଦେଖାଯିବା ଦରକାର। ଚାଲ ପଲ୍ଲବୀ, କେକ୍ କାଟିବା ସମୟ ହେଇଗଲାଣି। ଆ।
Happy birthday
To you. Happy birthday to you. Happy birthday to you. Happy birthday to Pallavi. Happy birthday to you.
ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ମୋ ସେଇ ଝିଅଟେ ତୁ। ଦେଲୁ ଭିଜେଇକି ରଙ୍ଗେ ସବୁ କଲରଫୁଲ ଲାଗେ।
ମାସ କେଇଟା ଯାଇଛି କି ନାହିଁ, ହଜବେଣ୍ଡକୁ ପୁରା କାନିରେ ବାନ୍ଧି ରଖି ସାରିଲୁଣି। ଫୁଲ ଚାରିପାଖରେ ଭଅଁର ବୁଲିଲା ଭଳି ଦେଖ ସେ କେମିତି ତୋ ଚାରିପାଖରେ ଘୁରି ବୁଲୁଛନ୍ତି।
ଧେତ୍, ତୁ ବି ନା।
ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ।
ଏତେ ବଡ଼ ପାଟି, ମୋ ଆଖି ଖୋଲିଲା ଦିନୁ ଏମିତି ପାଟି ମୁଁ କୋଉଠି ବି ଦେଖିନଥିଲି।
ଚୁନା ଚୁନା ହସ ତୋର ମହୁ ଛିଟା ଛିଟା, ସ୍ୱପ୍ନ ଭିଜା ଲାଗେ ଆଜି ଏଇ ଜୀବନଟା।
ମାନେ ତୁ ଯଦି ପଲ୍ଲବୀ ଭଳି ଝିଅକୁ ବାହା ହେଇଥାନ୍ତୁ, ତାହେଲେ ସିଏ ଘରକୁ ଲକ୍ଷ୍ମୀ ହେଇ ଆସିଥାନ୍ତା, ତୋର ବି ଏମିତିକା ଥାଟ ହେଇଥାନ୍ତା, ବୁଝିଲୁ? ସମସ୍ତେ ତମ ଦି ଜଣଙ୍କୁ ପ୍ରଶଂସା କରିଥାନ୍ତେ, କେତେ ମଜା ହେଇଥାନ୍ତା କହ। ବୁଝିଲୁ ବାବା, ତୋର ତ ପୁରା ଭାଗ୍ୟ ବଦଳି ଯାଇଥାନ୍ତା। ହଁ।
ଚୁନା ଚୁନା ହସ ତୋର, ମହୁ ଛିଟା ଛିଟା, ସ୍ୱପ୍ନ ଭିଜା ଲାଗେ ଆଜି ଏଇ ଜୀବନଟା। ଖୋଜୁଥିଲା ଏ ସ୍ୱପ୍ନ ଯାହାକୁ, ନିଦମ କହେ ସେଇ ଝିଅଟେ ତୁ। ନୂଆ ମେଘ ପରି ଆସି ଗଲୁ ଏମିତି ବରସି, ହଁ ତୋ ପାଇଁ ତରସେ ଖାଲି ମୁଁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ। ମିଠା ଚଗଲାମି ଶିଖେଇଲା ମତେ ଆଜି ପ୍ରେମ ପାଗଳାମି। ତୋ ଚାହାଣୀ ତୋର ସେଇ ମିଠା ଚଗଲାମି ଶିଖେଇଲା ମତେ ଆଜି ପ୍ରେମ ପାଗଳାମି। ଖୋଜୁଥିଲା ମୋ ପ୍ରେମ ଯାହାକୁ, ହୃଦୟ କହେ ସେଇ ଝିଅଟେ ତୁ। ତତେ ମନ ଦେଲା ଦିନୁ ରହିପାରୁନି ତୋ ବିନୁ, ହଁ ନିଜକୁ ଯେ ପାଉନାହିଁ ମୁଁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ। ହୋ ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ।
Many, many happy returns of the day, Pallavi. Happy birthday.
ମା, ପ୍ଲିଜ୍ ଶାନ୍ତ ହୁଅ। ଘରେ ସବୁ ଗେଷ୍ଟ ଅଛନ୍ତି, ଆଉ ଏ ଦି ଜଣ ତ ସେୟା ଚାହାନ୍ତି ନା କି ତମେ ୟାଙ୍କୁ ଦେଖି ବଡ଼ ପାଟି କର, ତମାସା କର, ଆଉ ଏ ପାର୍ଟି ବର୍ବାଦ ହେଇଯାଉ।
ହାଏ ମାୟା, ଏବେ ତ ରାଗ ଶାନ୍ତ କର। ମୁଁ ଜାଣିଛି ଆମକୁ ଏଠିକି ଇନଭାଇଟ୍ କରାଯାଏନି, ବଟ୍ ଡକ୍ଟର ସୁଜାତାଙ୍କୁ ତମର ଇନଭିଟେସନ୍ ମିଳିଥିଲା।
ସିଏ ଏଠିକି ଏକା ଆସିବାକୁ ଟିକେ ଅମଙ୍ଗ ହେଉଥିଲେ, ଆଉ ସେଇଥିପାଇଁ ଆମେ ଦି ଜଣ ଯାକ ତାଙ୍କ ସାଙ୍ଗରେ ଏଠିକି ମିଶିକି ଚାଲି ଆସିଲୁ। ମାୟା, ମୁଁ ଭାବିଲି ଏଇ ବାହାନାରେ ତମ ସହିତ ଟିକେ ଦେଖା ହେଇଯିବ। ସବୁ ପରେ ବି ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ଥିଲେ ନା। ମୁଁ ମାନୁଛି ଆମର କିଛି ଭୁଲ ହେଇଛି, କିନ୍ତୁ ମୁଁ କ'ଣ କରିବି? ତମେ ଆଦର୍ଶ ସାଙ୍ଗରେ ରୂପସାର ବାହାଘର ଠିକ୍ କରି ତାପରେ ତାର ପଲ୍ଲବୀ ସାଙ୍ଗରେ ବାହାଘର କରିଦେଲ। ତେଣୁ ତମେ କୁହ ମାୟା, ମୁଁ ଗୋଟେ ମା ହିସାବରେ ରୂପସାର କଥାକୁ ନେଇ ବହୁତ ହର୍ଟ ଥିବି ନା? ଏନିୱେ, ଯାହା ହେଇଛି ତମେ ତାକୁ ଭୁଲିଯାଅ। ଆମେ ଭାବିଥିଲୁ ପଲ୍ଲବୀକୁ ଟିକେ ୱିଶ୍ କରି ଆମେ ଏଠୁ ଚାଲିଯିବୁ।
ହାଏ ପଲ୍ଲବୀ, ମୁଁ ଜାଣେ ତମେ, ଆଦର୍ଶ କି ଏ ପରିବାର କେହି ବି ଆମକୁ ଏଠି ଦେଖି ଖୁସି ନାହାନ୍ତି। ଆମର ବି ଏଠିକି ଆସିବାକୁ ଇଚ୍ଛା ହିଁ ନଥିଲା, କିନ୍ତୁ ଡକ୍ଟର ସୁଜାତା ତମକୁ ବର୍ଥଡେ ୱିଶ୍ କରିବାକୁ ଚାହିଁଲେ, ତେଣୁ ବାଧ୍ୟ ହେଇ ତାଙ୍କ ସହିତ ଆମେ ଏଠିକି ଚାଲି ଆସିଲେ। ଆକ୍ଚୁଆଲି ପଲ୍ଲବୀ, ବହୁତ ଖୁସି ଲାଗୁଛି ଏତେ ବଡ଼ ଘରର ବୋହୂ ହେଇ ଜଣେ ସିମ୍ପଲ ବ୍ଲଡ୍ ଟେଷ୍ଟ କ୍ୟାମ୍ପରେ ଆସିଥିବା ଡକ୍ଟରଙ୍କୁ ତମେ ତମ ବ୍ଲଡ୍ ଟେଷ୍ଟ ପାଇଁ ସାମ୍ପଲ୍ ଦେଲ, କିନ୍ତୁ ରିମଝିମ୍ ଭାଉଜଙ୍କ ଭଳି ତମେ ମନା କଲନି। ଆରେ ରିମଝିମ୍ ଭାଉଜ କୁଆଡ଼େ ଗଲେ? କୋଉଠି ଦେଖାଯାଉନାହାନ୍ତି? ଆରେ ହଁ, ସେତେବେଳୁ ଠିଆ ହେଇ ମୁଁ କଥା ହଉଛି, ବୁକେ ଦବାକୁ ଭୁଲି ଯାଇଛି। ନିଅ, ଇଏ ତମ ପାଇଁ।
Thank you.
Attention please. ସମସ୍ତଙ୍କ ପାଇଁ ଖାଇବା ରେଡି ହେଇଯାଇଛି, ଆପଣମାନେ ଖାଇପାରନ୍ତି।
ଓ ମାଇ ଗଡ୍, ଆଣ୍ଟି, ଆପଣଙ୍କ ହାତରେ ଏଇ ମେହେନ୍ଦି, ଏ ଡିଜାଇନ ତ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଏତେ ସୁନ୍ଦର ମେହେନ୍ଦି ଡିଜାଇନ ଦେଖି ନିଶ୍ଚୟ ଜେଲସ୍ ଫିଲ୍ ହେଉଛି ନା? କାରଣ ମାୟାଙ୍କ ହାତରେ ଡିଜାଇନ ମୋ ବୋହୂ ପଲ୍ଲବୀ କରିଛି।
ଓ, that's great. Kind attention please. ଇଏ ତ ବହୁତ ବଡ଼ ଭାଗ୍ୟର କଥା ଅଙ୍କଲ। ମହାପାତ୍ର ପରିବାରର ବୋହୂ ହେଇଗଲା ତ କ'ଣ ହେଇଗଲା ସେଠୁ? ସବୁ ପରେ ବି ପଲ୍ଲବୀ ତ ଜଣେ ମେହେନ୍ଦି ବାଲି ନା। କେତେ ଟ୍ୟାଲେଣ୍ଟ ଅଛି ପଲ୍ଲବୀଙ୍କ ପାଖରେ। ଆମେ ସମସ୍ତେ ତାଙ୍କ ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କରିବା ଉଚିତ।
ବହୁତ ହେଇଗଲା ରୂପସା। ତମେ ମାନେ ଏଠିକି ଆସି ସାରିଛ ଯେତେବେଳେ, ଏଠି କୋଲ୍ଡ ଡ୍ରିଙ୍କ ଅଛି, ସ୍ନାକ୍ସ ଅଛି ଆଉ କ୍ୟାଟରିଂ ବି ରେଡି। ତେଣୁ ଯାହା ପାରୁଛ ଏଠି ଖାଇଦେଇ ଚୁପଚାପ ଯାଅ।
ନୋ ମାୟା, ନୋ। ରୂପସା ତ ଏବେ ଡାଏଟ୍ରେ ଥିବେ, ସେ କିଛି ନ ଖାଇ ଏଠୁ ଚାଲିଯିବେ।
କ'ଣ ମୁଁ ଠିକ୍ କହିଲି ନା ରୂପସା ବେବି?
ମୁଁ ତ ଏଠୁ ଚାଲିଯିବି ଆଣ୍ଟି, ଆପଣ ଆଗ ଡକ୍ଟର ସୁଜାତାଙ୍କୁ ପଲ୍ଲବୀଙ୍କୁ ୱିଶ୍ କରିବାକୁ ତ ଦିଅନ୍ତୁ।
Happy birthday, Pallavi. Actually Pallavi,